ଆଜ୍ଞା, ଚାହା କରିଦେବି, ବସନ୍ତୁ। ଏଇ ୱାର୍ଡ଼ଟା ତ ଆପଣ ଓଡ଼ିଆ ଘରେ ସମସ୍ତେ ଗେଷ୍ଟ ଆସିଲେ କହୁଥିବେ, କିନ୍ତୁ ଆଜିର ଚାହାର ଟିକେ ନିଆରା। ଯଦି ଏମିତି ଚାହା କରିକି ଆପଣ ଗେଷ୍ଟମାନଙ୍କୁ କିମ୍ବା ଘରେ ଆପଣ ଫ୍ୟାମିଲି ମେମ୍ବର୍ସକୁ ଦେବେ, ତାହେଲେ ନିହାତି ସେମାନେ କହିବେ, କେମିତି ବନେଇଛୁ କିରେ ଚାହାଟା, ନିହାତି ପଚାରିବେ। ତ ଆପଣମାନେ ଭାବୁଥିବେ ଏଇଟା ପୁଣି କ'ଣ ଚାହା। ଆପଣମାନେ ଯେଉଁମାନେ ଜାଣିଥିବେ ତ ତାଙ୍କୁ ଭଲ କଥା, ଯେଉଁମାନେ କିନ୍ତୁ ଜାଣିନଥିବେ ଭିଡ଼ିଓଟାକୁ ଷ୍ଟାର୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ବି ଆଜି ଶିଖିଯିବେ ଗୋଟେ ନିଆରା ଚାହା। ଜିନିଷ। ଚାହା ମୁଁ କହିବିନି ଗୋଟେ ବହୁତ ଭଲ ଜିନିଷ, ମାନେ ଗୋଟେ ଆଡ଼ିକ୍ଟେଡ଼ ସେଇଟା। ଯଦି ଆପଣ ଅଧାରୁ ସ୍କିପ୍ କରିକି ଭିଡ଼ିଓଟାକୁ ପଳେଇବେନି, ନହେଲେ କିଛି ବି ଜାଣିପାରିବେନି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ଜଣେଇବି। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟା।
ସାଙ୍ଗମାନେ, ଆଜି ଆମେ ଶିଖିବା ମସଲା ଚାଏ। ଏଇ ଚାହାଟା ଆପଣମାନଙ୍କୁ ଯଦି ଏଇ ବର୍ଷା ଦିନେ କରିକି ପିଇବେ, ବହୁତ ହି ଭଲ ଲାଗିବ, କାହିଁକିନା ଆମକୁ ଯଦି ଥଣ୍ଡା ବି ହେଇଥିବ, ଏଇଥିରୁ କଟିଯିବ। ମୁଁ ଏଇଠି 2 ଜଣ ପାଇଁ ନେଇଛି ଗୋଟେ ଛୋଟ ଗ୍ଲାସ୍ରେ କ୍ଷୀର, ଆଉ ଏଇଠି ନେଇଛି ଟିକେ ନାକୁ ପାଣି, ଆଉ ତାପରେ ଏଠି ନେଇ ନେଇଛି ମୁଁ ଚିନି। ସାଙ୍ଗରେ ନେଇଛି ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇବେ, ଆଉ ଯଦି ଡାଇବେଟିସ୍ ପେସେଣ୍ଟ ପକାଇବେନି। ଆଉ ଏଇଠି ମୁଁ ନେଇ ନେଇଛି ଚାହାପତି, ସାଙ୍ଗରେ ଗୋଟେ ଅଦା, ଗୋଟେ ଏତିକି ବଡ଼ ଖଣ୍ଡେ ନେବେ, ଆଉ ତା ସାଙ୍ଗରେ ନେଇଛି ମୁଁ ଗୋଲମରିଚ, ଆଉ ତା ସହିତ ମୁଁ ନେଇ ନେଇଛି ଗୋଟା ନେଇଛି, ଏଥିରେ ଆପଣ ପାଉଡ଼ର ବି ନେଇପାରିବେ। ଆଉ ସାଙ୍ଗରେ ମୁଁ ଏଠି ନେଇ ନେଇଛି କିଛିଟା ଲବଙ୍ଗ, ଆଉ ଏଠି ଛୋଟ 2ଟା ଇଲାଇଚି ନେଇଛି ମୁଁ, 2ଟାରୁ 3ଟା ନେଇପାରିବେ। ତାପରେ ମୁଁ ଏଗୁଡ଼ାକୁ ଆସ୍ତେ ଆସ୍ତେ ହେମଦସ୍ତାରେ ଛେଚିକି ପେଷ୍ଟ କରିନେବି। ଅଦାଟାକୁ ଫାର୍ଷ୍ଟ ମୁଁ ଭଲରେ ଧୋଇ ନେଇଛି। ସବୁ ଜିନିଷକୁ ଭଲସେ ଧୋଇ ନେବେ, ତାହେଲେ ପେଷ୍ଟ କରିବାକୁ ବି ସୁବିଧା ହେବ। ଲବଙ୍ଗଟା
ସୋ ଏବେ ଯାଏଁ ଆପଣମାନଙ୍କୁ ରେସିପିଟା ଦେଖିକି କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗଲା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଦେଉଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ବହୁତ କଷ୍ଟରେ ଭିଡ଼ିଓ ଯେହେତୁ ବନାଉଛୁ, ସେଥିପାଇଁ ଆପଣମାନଙ୍କୁ ଆବେଦନ କରୁଛୁ ସବସ୍କ୍ରାଇବ୍ ଗୋଟେ କରିଦେବା ପାଇଁ। ତ ଆଶା କରୁଛି ଏବେ ଯାଏଁ ଆପଣ ଜିନିଷଟା ଜାଣିପାରୁଥିବେ। ଆଗକୁ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଅଛି।
जोर जोर से बोल के लोगों को स्कीमें बता दे।
ଲବଙ୍ଗ, ଇଲାଇଚି ଆଉ ଗୋଲମରିଚକୁ ମୁଁ ଏକା ସାଙ୍ଗରେ ପକେଇକି ହେମଦସ୍ତାରେ ଭଲସେ ଛେଚି ନେଉଛି। ତାପରେ ଏସବୁକୁ ମୁଁ ପକେଇ ନେବି ଗୋଟେ ସସ୍ପେନ୍ରେ। ଆପଣମାନେ ଦେଖନ୍ତୁ, ଏମିତି ଯଦି ଥଣ୍ଡା ବି ହେଇଥିବ, ଆପଣମାନଙ୍କୁ ବହୁତ ରିଫ୍ରେସିଂ ଲାଗିବ ଯଦି ଆପଣ ଏମିତି କରିକି ଚାହା ପିଇବେ। ଗୋଟେ ସସ୍ପେନ୍ରେ ମୁଁ ନେଇ ନେଇଛି 3 3/4 glass of water. ସେଥିରେ ମୁଁ ପକେଇ ନେବି ସବୁ କ୍ରଶ୍ଡ ଜିଞ୍ଜର ଗୁଡ଼ା ଆଉ ସବୁ ସ୍ପାଇସେସ୍ ଗୁଡ଼ା, ଯେଉଁ ଗୋଲମରିଚ, ଇଲାଇଚି, ଲବଙ୍ଗ, ତାକୁ ମୁଁ ଭଲସେ ପାଣିରେ ଫୁଟେଇ ନେବି ଆଗ। ଏଇଟା ଗୋଟେ ଟେକ୍ନିକ୍ ମନେ ରଖନ୍ତୁ। ଫାର୍ଷ୍ଟ ଯେଉଁଟାକି ଆପଣ ଚାହା ମାନେ କ୍ଷୀର ଚାହାପତି ପକାଇ ସାରିଲା ପରେ ବହୁତ ଲୋକ ପକାନ୍ତି, ବଟ୍ ଫାର୍ଷ୍ଟ ଆପଣ କ'ଣ କରିବେ, ଏଗୁଡ଼ା ସବୁ ପକାଇଦେବେ ସ୍ପାଇସେସ୍ ଗୁଡ଼ା। ତାପରେ ଦେଖନ୍ତୁ, ମୁଁ ଏଠି ପାଣିରେ ପକାଇଦେଲି ଚାହାପତି। କ୍ଷୀର ମୁଁ ଏବେ ଯାଏଁ ପକେଇନି, ଲାଷ୍ଟକୁ ପକେଇବି ମୁଁ କ୍ଷୀର। ଏଟାକୁ ଭଲସେ ବଏଲ୍ ହେବା ପାଇଁ ଦିଅନ୍ତୁ, ତାହେଲେ ୟାର ସ୍ମେଲ୍ଟା ବି ବହୁତ ଭଲ ଆସିବ, ଆଉ ତାର ଯେଉଁ କଡ଼ାନେସ୍ଟା ଆସିବ ସେଇଟା ବି ବହୁତ ସୁନ୍ଦର ଲାଗିବ। ତାର ସ୍ମେଲ୍ଟା ଭଲ ଆସିବ, ତାର ଟେଷ୍ଟଟା ବି ଭଲ ଆସିବ। ଭଲସେ ଜିନିଷଟା ଫୁଟିଗଲା ପରେ ମୁଁ ଏଥିରେ ମିକ୍ସ କରିଦେଉଛି ମିଲ୍କ। ଆପଣଙ୍କର ଚିନି ଆପଣଙ୍କ ଅନୁସାରେ ଆପଣ ମିଶାଇବେ, ଆଉ ଏଇଟା ଭଲସେ ଫୁଟିବା ପାଇଁ ଦିଅନ୍ତୁ। ଫୁଟିଲେ, ଯେତେ ଫୁଟିବ, ତାହେଲେ ତାର ଯେଉଁ ମିକ୍ସଚର୍ଟା ଅଛି ତାର ଫ୍ଲେଭରଟା ବାହାରି ଆସିବ, ଆଉ ଏମିତି ମଲାଇ ମାନେ ଗୋଟେ ଚାଏ ବି ଆପଣଙ୍କ ପାଇଁ ତୈୟାର ହେଇଯିବ। 4 ଟୁ 5 ମିନିଟ୍ସ ଏଟାକୁ ଭଲସେ ଏମିତି ଫୁଟିବା ପାଇଁ ଦିଅନ୍ତୁ। ଗୋଟେ ଡଙ୍କି ସାହାରାରେ, ନହେଲେ ଗୋଟେ ଚାମଚ ଯଦି ଥିବ ସେଇଥିରେ ସାହାରାରେ ଆପଣ ସେଟାକୁ ଟିକେ 1/4 1/4 ଏମିତି କରନ୍ତୁ, ତାହେଲେ ତାର ଫେଣ ଫେଣ ହେଇକି ଆସିବ କଫି ଟାଇପ୍ର। ଦେଖନ୍ତୁ, ଏଠି ମଲାଇ ଜିଞ୍ଜର ଚାଏ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଏମିତି ଆପଣମାନେ କଟିଂ ଚାଏରେ କିମ୍ବା ଆପଣଙ୍କର କପ୍ରେ ବି ନେଇପାରିବେ। ମୁଁ ଏଠି ଗ୍ଲାସ୍ ନେଇଛି, ଆପଣ ଚାହିଁଲେ ଚାହା କପ୍ରେ ବି ନେଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଏବେ ଯାଏଁ ଭଲ ଲାଗିଛି। ଆଗକୁ ଆହୁରି ବୋନସ୍ ଟିପ୍ ଅଛି, ସେଟା ଦେଖିବା ପାଇଁ ଭୁଲନ୍ତୁନି। ମୁଁ ଏଠି କେକ୍ ଆଉ ବିସ୍କୁଟ୍ ସହିତ ସର୍ଭ କରିଦେଇଛି।
ଯେଉଁମାନେ ବି ଭିଡ଼ିଓଟା ଏବେ ଯାଏଁ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ବୋନସ୍ ଟିପ୍। ଏଇ ଚାହାଟାକୁ ସବୁଦିନ କରିକି ପିଇବିନି।
हम मालूम है तेरे बाप को मत सिखा।
ତ ସେଥିପାଇଁ ଗୋଟେ ବୋନସ୍ ଟିପ୍ ଦେଉଛି। ଏଇଟା ଆପଣ ଟିକେ ପଚାରିଦେବେ ଯାହାକୁ ଦେବେ, ଆଉ ନିଜ ଘର ଲୋକ ପାଇଁ କେବେ ବି ବନେଇକି ପିଇପାରିବେ, କିନ୍ତୁ ହଁ, ଡେଲି ପିଇବେନି। ମୁଁ ଆପଣମାନଙ୍କୁ ଏଇଟା ହିଁ ସଜେଷ୍ଟ କରିବି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା ଏବେ ଯାଏଁ, ତାହେଲେ କ'ଣ ପାଇଁ ଦେରି କରିଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେଇଯିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କର ସପୋର୍ଟ ଯଦି ରହିଲା, ତାହେଲେ ମୁଁ ଚ୍ୟାନେଲରେ ଆହୁରି ଏମିତି ଭିଡ଼ିଓ ପକାଉଥିବି। ରହିଲି, ଦେଖା ହେବ ବହୁତ ଜଲ୍ଦି। ନମସ୍କାର। ସୋ ଏବେ ଯାଏଁ ଯଦି ଆପଣମାନେ ଭିଡ଼ିଓ ସୋ ଏବେ ଯେଉଁମାନେ ବି।